ଯଦି ଆପଣ ପିଏମ୍ କିଷାନରେ ପଇସା ପାଉଛନ୍ତି, ତାହେଲେ ପିଏମ୍ କିଷାନର ନିୟମ ବଦଳି ଯାଇଛି। ପିଏମ୍ କିଷାନର ନିୟମ, ସେଇ ନିୟମ ହିସାବରେ ଆପଣ ନ ଚାଲିଲେ ଆପଣଙ୍କର ପିଏମ୍ କିଷାନ ଆପଣ ପଇସା ପାଇବା ହୁଏତ ବନ୍ଦ ହେଇଯାଇପାରେ। ଆଦର ପିଏମ୍ କିଷାନର କୌଣସି ଆପଣ ଚେକିଂ ବି କରିପାରିବେନି ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ କ'ଣ ଅଛି। ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ କହିବି କି ଆପଣ ପିଏମ୍ କିଷାନରେ ମୁଁ ଗୋଟେ ନମ୍ବର କହିବି ପିଏମ୍ କିଷାନର, ସେଇ ନମ୍ବରକୁ ଆପଣ ରଖିବେ, ତାହେଲେ ଆପଣ ପିଏମ୍ କିଷାନରେ କେମିତି କ'ଣ ପଇସା ଆସିବ କି କେଉଁମାନଙ୍କର ପଇସା ବନ୍ଦ ହେଇଛି, ସେମାନେ ସବୁକିଛି ଇନଫର୍ମେସନ୍ ପାଇବେ। ଯେମିତିକି ଆପଣ ଆଧାର ନମ୍ବର ମାରି ଚେକ୍ କରିଦେଉଥିଲେ, ସେସବୁ ଆଉ ନାହିଁ, ତା'ର ନିୟମ ସବୁ ବଦଳି ଯାଇଛି। ଚାଲନ୍ତୁ ମୁଁ କହିବି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଇଠି କହୁଛି କ'ଣ ନା, ଯଦି ଆପଣ ପିଏମ୍ କିଷାନରେ ପଇସା ପାଉଛନ୍ତି, 2-2 ହଜାର ଲେଖା ପିଏମ୍ କିଷାନରେ ପଇସା ପାଉଛନ୍ତି, ସେ ପିଏମ୍ କିଷାନର ନିୟମ ବଦଳି ଯାଇଛି। ଆପଣ ସର୍ବପ୍ରଥମେ ଆସୁଥିଲେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କି ଆସୁଥିଲେ, ଆସିକିରି ଆପଣ ନୋ your registration status ଉପରେ କ୍ଲିକ୍ କରୁଥିଲେ। କ୍ଲିକ୍ କଲା ପରେ ଆପଣଙ୍କର ପିଏମ୍ କିଷାନରେ ଯେକୌଣସି ବି ପ୍ରୋବ୍ଲେମ୍ ଥିଲା, ଆପଣମାନେ ଦେଖିଦେଉଥିଲେ। ଆଉ ଯଦି ଆପଣଙ୍କ ପାଖରେ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବର ନଥିଲା, ତାହେଲେ ଆଧାର ନମ୍ବର ଦେଇକି ଚେକ୍ କରିଦେଉଥିଲେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ପିଏମ୍ କିଷାନର କେମିତି କ'ଣ ଆପଣମାନେ ପିଏମ୍ କିଷାନର ଚେକିଂ କରିବେ। ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଭଲ ସଜେସନ୍ ଦେବି। ଦେଖିପାରୁଥିବେ ଏଇଠି ଯେଉଁ ଲେଖା ହେଇଛି, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଜାଗାରେ ଯେଉଁ ଲେଖା ହେଇଛି ଡାଉନଲୋଡ଼୍ ମୋବାଇଲ୍ ଆପ୍ଲିକେସନ୍, ଠିକ୍ ଅଛି, ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଆରି ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ପଳାଇ ଆସିବେ। ପିଏମ୍ କିଷାନ ଗୋଲ୍ ନାଁରେ ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆପଣମାନଙ୍କର ଯଦି ଇନଷ୍ଟଲ୍ ନଥିବ, ତାହେଲେ ଇନଷ୍ଟଲ୍ କରିନେବେ, ଠିକ୍ ଅଛି। ଇନଷ୍ଟଲ୍ କଲା ପରେ ଏମିତି ଆପଣ ଓପନ୍ ଆସିବ। ସୋ ଓପନ୍ କଲା ପରେ ଏମିତି ଆସିଯିବ, ଲଗ୍ଇନ୍ ଆସିବ। କାହିଁକିନା ମୁଁ ଆପଣମାନଙ୍କୁ ଏମିତି ଦେଖେଇବାର କାରଣ ହେଉଛି, ଗୋଟେ ଅଲଗା ଫୋନ୍ରେ ଆଉ ଗୋଟେ ଫୋନ୍ରେ ରେକର୍ଡ଼ିଂ କରିକି ଦେଖାଉଛି, କାହିଁକିନା ସ୍କ୍ରିନ୍ ରେକର୍ଡ଼ିଂରେ ଏଇ ଆପ୍ଟା ଦେଖାଯାଏନି। ଆପଣମାନେ ଭିଡ଼ିଓ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଲଗ୍ଇନ୍ ଆସିବ, ଏଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଠି ଆସିଯିବ ଲଗ୍ଇନ୍ ଟାଇପ୍, ଠିକ୍ ଅଛି। ଆପଣମାନେ ଲଗ୍ଇନ୍ ଟାଇପ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା କ'ଣ, ମୁଁ ଆପଣଙ୍କୁ ଟିକେ ଦେଖାଉଛି ପାଖକୁ ନେଇକି। ଏଇଠି ଆସିଗଲା state official, beneficiary, external user, village officer, ଠିକ୍ ଅଛି। ଆପଣମାନେ ଯେହେତୁ ବେନିଫିସିଆରୀ ଅଛନ୍ତି, ଏଇ ବେନିଫିସିଆରୀ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆସିଗଲା କ'ଣ ନା ଆଧାର ନମ୍ବର। ଆପଣମାନେ ଦେଖୁଛି, ଏଇଠି ଦେଖିପାରୁଥିବେ, ଟିକେ ବ୍ଲର୍ ରହୁଛି ସ୍କ୍ରିନ୍। ଏଇଠି ଆସିଗଲା କ'ଣ, ଆଧାର ନମ୍ବର ଆଉ ରେଜିଷ୍ଟ୍ରେସନ୍ ଆଇଡ଼ି। ଆପଣମାନଙ୍କ ପାଖରେ ତ ରେଜିଷ୍ଟ୍ରେସନ୍ ଆଇଡ଼ି ନାହିଁ, ଯେହେତୁ ନିୟମ ବଦଳିଯିବ, ରେଜିଷ୍ଟ୍ରେସନ୍ ଆଇଡ଼ିରେ ଦେଲେ ଚେକ୍ ହେବ, ଏବେ ଆଧାର ନମ୍ବରରେ ଚେକ୍ ହେଇପାରିବନି। ଆପଣମାନେ ଆଧାର ନମ୍ବର ଦେଇବେ। ଆଧାର ନମ୍ବର ଦେଲା ପରେ ଏଇଠି ଆଧାର ନମ୍ବର ଦେବେ, ଗୋଟେ ଗେଟ୍ OTP ଆସିଗଲା। ଏଇ ଗେଟ୍ OTP ଆଧାର ନମ୍ବର ପୁରା ଫୁଲ୍ ଦେଇନେବେ। ଫୁଲ୍ ଦେଲା ପରେ ଗୋଟେ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ କତିକି ଗୋଟେ OTP ଯିବ। OTP ଦେଇ ଏଣ୍ଟର କଲା ପରେ ଆପଣମାନଙ୍କର ପିଏମ୍ କିଷାନର ଷ୍ଟାଟସ୍ ବାହାରି ଆସିବ ଆଉ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଖାଇଦେବ, OR004 ଏମିତି କିଛି ନମ୍ବର ଲେଖାଥିବ, ଠିକ୍ ଅଛି। ଆପଣମାନେ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ନୋଟ୍ କରିକି ରଖିନେବେ, ଭବିଷ୍ୟତରେ ଆପଣମାନଙ୍କ ସେଇ ନମ୍ବରଟି କାମରେ ଆସିବ। ସୋ ଆପଣମାନଙ୍କୁ ମୁଁ ଆର୍ଟିକଲ୍ ଦେଖେଇବି ଆଗକୁ। ଚାଲନ୍ତୁ, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି, ତାର କେ ନ୍ୟୁଜ୍ 18 ଓଡ଼ିଆରେ ବି ପଳେଇ ଆସିଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସୋ ଏଇ ଟାଇପ୍ର ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ିକି ଆପଣମାନେ ରଖିପାରିବେ, ଜାଣିପାରିବେ। ସୋ ଦେଖିପାରିବେ, ପିଏମ୍ କିଷାନର 18ତମ କିସ୍ତି ଆଗରୁ ନିୟମ ବଦଳାଇଲେ ସରକାର, ଏଣିକି ଚାଷୀଙ୍କୁ ମିଳିବନି ଏହି ସୁବିଧା। ଚାଷୀଙ୍କ ପାଇଁ ଜରୁରୀ ଖବର, ଏଣିକି ଆଧାର କାର୍ଡ଼ ଜରିଆରେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଦେଖିବା ଅସମ୍ଭବ। ଆଧାର କାର୍ଡ଼ ଜରିଆରେ ଯେଉଁମାନେ ଷ୍ଟାଟସ୍ ଦେଖି ଦେଉଥିଲେ, ସେଇଟା ସେମାନେ ଆଉ ଷ୍ଟାଟସ୍ ଆଧାର କାର୍ଡ଼ ଜରିଆରେ ଦେଖିପାରିବେନି, ଠିକ୍ ଅଛି। ଚାଷୀଙ୍କ ପାଇଁ ଜରୁରୀ ଖବର, ଏଣିକି ଆଧାର କାର୍ଡ଼ ଜରିଆରେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଦେଖିବା ଅସମ୍ଭବ। ସୋ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଜନକଲ୍ୟାଣ ଯୋଜନା ମାଧ୍ୟମରେ ଗୋଟିଏ, ତେଣୁ ଏହା ଉପରେ ନିଜ ପିଏମ୍ ମୋଦି ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଡିବିଟି ମାଧ୍ୟମରେ ପ୍ରତି 4 ମାସରେ ପ୍ରାପ୍ତ କୃଷକଙ୍କ କିସ୍ତି ସ୍ଥାନାନ୍ତର କରନ୍ତି। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ବିଭାଗ ସମୟ ସମୟରେ କିଛି ପରିବର୍ତ୍ତନ କରିଥାଏ। ଲାଟେଷ୍ଟ ଅପଡ଼େଟ୍ ଅନୁଯାୟୀ ବର୍ତ୍ତମାନ ଆଧାର କାର୍ଡ଼ ମାଧ୍ୟମରେ ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ସରକାର ଏହି ସୁବିଧା ବନ୍ଦ କରିଦେଇଛନ୍ତି। କୃଷକ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ସରକାର ସମୟ ସମୟରେ ନିୟମ ପରିବର୍ତ୍ତନ କରୁଛନ୍ତି। ସୋ ଆଗକୁ ଅଧିକା କହିଲେ ଭିଡ଼ିଓଟି ଅଧିକା ଲମ୍ବା ହେଇଯିବ।
ତ ଆପଣମାନଙ୍କୁ କହି ରଖିବି, ଆପଣମାନେ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ନୋଟ୍ କରି ରଖନ୍ତୁ। ନୋଟ୍ କଲା ପରେ ଆପଣମାନଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣମାନଙ୍କର ପିଏମ୍ କିଷାନ ଷ୍ଟାଟସ୍ ଦେଖିପାରିବେ। ବହୁତ ଲୋକଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ। ସେମାନେ ଆଧାର କାର୍ଡ଼ ମାଧ୍ୟମରେ କୌଣସି ଜନସେବା କେନ୍ଦ୍ର କିମ୍ବା ସାଇବର କ୍ୟାଫେରେ ଯାଇକି ପିଏମ୍ କିଷାନ ଷ୍ଟାଟସ୍ ଦେଖନ୍ତି କିମ୍ବା ମୋବାଇଲ ଫୋନ୍ ମାଧ୍ୟମରେ ଦେଖନ୍ତି। ଆପଣମାନେ ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ନୋଟ୍ କରି ରଖନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ନୋଟ୍ କରି ରଖିଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ପିଏମ୍ କିଷାନ ଷ୍ଟାଟସ୍ ଜାଣିପାରିବେ। ସୋ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟା ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ମାତରମ୍, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।